ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଣିଦିଏ ସଫଳତା। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗ୍ରାମର ସୌଭାଗ୍ୟ ନାୟକ। ନିଜର 2 ଏକର ଜମିରେ ଗୋଲାପ ଫୁଲ ଚାଷ କରି ସ୍ୱାବଲମ୍ବୀ ହେବା ସହ ଗ୍ରାମରେ ଅନେକଙ୍କ ପାଇଁ ରୋଜଗାରର ମାଧ୍ୟମ ସୃଷ୍ଟି କରିପାରିଛନ୍ତି। ଆଉ ଆଜି ସେ ସ୍ଥାନୀୟ ଅଞ୍ଚଳରେ ରୋଜ୍ ବୟ ନାମରେ ପରିଚିତ।
ବିଭିନ୍ନ ରଙ୍ଗର ଗୋଲାପ ଫୁଲରେ ହସୁଛି କ୍ଷେତ। ଧାଡ଼ି ଧାଡ଼ି ହୋଇ ଲାଗିଛି ଗୋଲାପ ଗଛ। ଏ ବଗିଚା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗ୍ରାମର ସୌଭାଗ୍ୟ ନାୟକଙ୍କର। ପ୍ରାୟ 2 ଏକର ଜମିରେ ଗୋଲାପ ଫୁଲ ଚାଷ କରୁଛନ୍ତି ସୌଭାଗ୍ୟ। ତାଙ୍କ ସହ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ସ୍ତ୍ରୀ କୃଷ୍ଣା। ନିଜେ ରୋଜଗାରକ୍ଷମ ହେବା ସହ ଗାଁର 10ଟି ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି ସେ। ଉତ୍ପାଦିତ ଫୁଲ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ। ଗୋଲାପ ଚାଷ କରି ବେଶ୍ ନାଁ କରିଥିବା ସୌଭାଗ୍ୟଙ୍କୁ ଲୋକେ ରୋଜ ବୟ ବୋଲି କହିଥାନ୍ତି।
ଆମେ ଯଦି ସବୁ ଚାଷୀ ଯଦି ଚାହେମା, ଇନେ ବାଙ୍ଗାଲୋର ଆଉ ରାୟପୁରରୁ ଆମର ଆଉ ବଢ଼ିଆ ଫୁଲ ହେଇପାରବା ଆଉ ଆମେ ଆଉ ବହୁତ ଅଧିକ ଲାଭବାନ ହେଇପାରମା। ଖାଲି ଆମେ ପ୍ରକୃତରେ ଆମର ଇନର ଚାଷୀ ଆମେ ସେ ଜିନିଷ ଗୁଡ଼ାକ ଜାନି ନି ପାରବାର୍ ଆଉ କେନ୍ ଡିଜାଇନରେ ହଉଛେ ସେ ଜିନିଷ ଗୁଡ଼ା ଜାନି ନି ପାରବାର୍ ବୋଲି ଆମେ ପଛେ ରହୁଛୁ।
ଡୋଭ୍ ରୋଜ ଲଗା ହେଇଛେ। ସେଠାନେ ବିଭିନ୍ନ ପ୍ରକାର କଲର୍ର ଫୁଲ ବି ଅଛେ। ରେଡ଼୍ ଅଛେ, ହ୍ୱାଇଟ୍ ଅଛେ, ପିଙ୍କ ଅଛେ, ସବୁ ଫୁଲ ପ୍ରକାର ଫୁଲ ଅଛେ। ଆଉ ସେଠାନେ ଆମର 8 ନୁ 10ଟା ଲେବର କାମ କରସନ୍।
2 ଏକର ଜାଗାରେ ଗୋଲାପ ଫୁଲ ଚାଷ କରିଛନ୍ ଆଉ ସେଥି ଆମେ 8 ଜଣ 10 ଜଣ ଲେବର କାମ କରୁ। ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। 5 6 ପ୍ରକାର ଫୁଲ ଅଛି।
ପୂର୍ବରୁ ସୌଭାଗ୍ୟ କଦଳୀ ଚାଷ କରୁଥିଲେ। 2 ବର୍ଷ ହେଲା ସେ ଗୋଲାପ ଚାଷ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଜ୍ଞାନ କୌଶଳ ଓ ବ୍ୟାଙ୍କ ଋଣ ନେଇ ପଲି ହାଉସ୍ ତିଆରି କରିଛନ୍ତି। ଏବେ ଏହି ଗୋଲାପ ଚାଷ ବିଷୟରେ ଜାଣିବା ପାଇଁ ପ୍ରତିଦିନ ଅଞ୍ଚଳର ଚାଷୀମାନେ ବଗିଚା ବୁଲି ଦେଖୁଛନ୍ତି।
ଆମର ଅଞ୍ଚଳଟା ବେଶୀ ହେଲା ଧାନ ଚାଷ ସମସ୍ତେ ସବୁ ଚାଷୀ କରୁଛନ୍, କିନ୍ତୁ ସୌଭାଗ୍ୟ କୁମାର ନାୟକ ଗୋଟେ ନୂଆ ଗୋଲାପ ଫୁଲ ଚାଷ କରିଛନ୍ ଅଞ୍ଚଳରେ ଆଉ ଭଲ ଲାଭବାନ ହେଇପାରିଛନ୍। ତାର ସାଙ୍ଗେ ସାଙ୍ଗେ ସେ ଗାଁର 10-15 ଜଣକେ ନିଯୁକ୍ତି ଦେଇପାରିଛନ୍। ତ ଏଇଟା ଦେଖିକିରି ଆମେମାନେ ବି ଚାହୁଁଛୁ, ତାଙ୍କର ପ୍ରେରଣା ନେଇକରି ଆମେମାନେ ବି ଗୋଲାପ ଫୁଲ ଚାଷ କରିକିରି ତାଙ୍କର ସାଙ୍ଗେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରମୁ।
ଡେଲି ତାଙ୍କର ଗୋଲାପ ଫୁଲ ସମ୍ବଲପୁର, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ସବୁଆଡ଼େ ଯାଉଛେ। ଆଉ ଆମେ ନିଜେ ବି ଦେଖିକିନା ଆମକେ ବି ନିଜେ କରବାର୍ ଲାଗି ଇଚ୍ଛା ହଉଛେ। ଆଗେ ଆମେ ବି କରମୁ ବୋଲି ଭାବିଛୁ।
ପ୍ରବଳ ଇଚ୍ଛାଶକ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସ ଯେ ସଫଳତା ଆଣିଦିଏ, ତାହାର ସଦ୍ୟ ଉଦାହରଣ ପାଲଟିଛନ୍ତି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗାଁର ସୌଭାଗ୍ୟ ନାୟକ। ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେଣୁ ଗାଁର ଲୋକ ନାଁ ଦେଇଛନ୍ତି ରୋଜ ବୟ। ସମ୍ବଲପୁର ଜିଲ୍ଲା ପାରିମୁଣ୍ଡା ନିକ୍ତିମାଲ ଗ୍ରାମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।